ଭାଇ ଭଉଣୀର ମଧୁର ମଧୁର ସମ୍ପର୍କକୁ ମନେ ପକାଇଥାଏ ରାକ୍ଷୀ। ଭାଇ ହାତରେ ରାକ୍ଷୀ ବାନ୍ଧି ଭଉଣୀ ତାର ସୁରକ୍ଷା କାମନା କରିଥାଏ। ଆଉ ଏଥିପାଇଁ ଭଉଣୀ ରାକ୍ଷୀ ପୂର୍ଣ୍ଣିମା ଦିନ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ। ହେଲେ ଚଳିତ ବର୍ଷ ଏହି ବନ୍ଧନର ପର୍ବକୁ ଫିକା କରିଦେଇଛି କରୋନା।
ଖାଁ ଖାଁ ସହର ଗାଁ, ଜନଶୂନ୍ୟ ଦୋକାନ ବଜାର। ନା ଦୋକାନରେ ଭିଡ଼ ଲାଗୁଛି, ନା ଭାଇ ପାଇଁ ରାକ୍ଷୀ କିଣିବାର ଉତ୍ସାହ ଦେଖିବାକୁ ମିଳୁଛି। ଆଉ ଦିନ କେଇଟା ପରେ ରାକ୍ଷୀ ପୂର୍ଣ୍ଣିମା। ବଜାର ଏବେ ରାକ୍ଷୀ ଦୋକାନରେ ଭର୍ତ୍ତି ହୋଇଯାଏ। ଦୂର ଦୂରାନ୍ତରେ ଥିବା ଭାଇଙ୍କ ପାଇଁ ଭଉଣୀମାନେ ଏବେଠାରୁ ରାକ୍ଷୀ କିଣି ପଠାଇବା କଥା। ହେଲେ ଚଳିତ ବର୍ଷ କରୋନା ଆତଙ୍କ ରାକ୍ଷୀ ବଜାରକୁ ଫିକା କରିଦେଇଛି। ବଜାର ଉପରେ ପ୍ରଶାସନର କଟକଣା ଥିବାରୁ ଦିନ 2ଟା ଯାଏଁ ଯାହା ବିକ୍ରି କରିବାକୁ ପଡୁଛି। ସେଥିରେ ହାତ ଗଣତି କେତେକ ଦୋକାନରେ ଝିଅମାନଙ୍କୁ ରାକ୍ଷୀ କିଣୁଥିବାର ଦେଖିବାକୁ ମିଳିଛି। ସେପଟେ ବର୍ଷକୁ ଥରେ ରାକ୍ଷୀ ଦୋକାନ କରି ଦୁଇ ପଇସା ଲାଭ ଆଶା ରଖିଥିବା କେନ୍ଦୁଝର ବ୍ୟବସାୟୀମାନେ ନିରାଶ ହୋଇଛନ୍ତି।
ଭାଇ ଭଉଣୀ ସମ୍ପର୍କ ତ ପ୍ରଭାବ ପଡ଼ିଛି, କାହିଁକିନା ଯେଉଁମାନେ ବାହାରେ ଅଛନ୍ତି ସେମାନେ ଆସିପାରିବେନି କି ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ ଅଛି। ତ ଆମେ ଯେମିତି କରୋନାକୁ ମାନିବା କଥା ମାନିବୁ, ରକ୍ଷାବନ୍ଧନଟା ବି ଯେମିତି ପାଳିବା କଥା ଆମେ ପାଳିବୁ।
ଝିଅ ପାଇଁ ରାକ୍ଷୀ ନେବି, ମୋ ଭଉଣୀ ପାଇଁ ରାକ୍ଷୀ ନେବି। ସେମାନେ ରାକ୍ଷୀ ପୂର୍ଣ୍ଣିମା ଭଲ ଭାବରେ ପାଳନ କରିବେ। ଏଇ ପର୍ବଟାରେ କୌଣସି ଭିଡ଼ ଭିଡ଼କା ହୁଏନି, ଘର ଭିତରେ ହିଁ ପାଳନ କରାଯାଏ। ଏଣୁ କିନ୍ତୁ ପାଳନ କରିବା ପାଇଁ ତ ରାକ୍ଷୀ ଦରକାର, ରାକ୍ଷୀ କିଣିବା ପାଇଁ ମୁଁ ଆସିଛି।
ଅନ୍ୟପଟେ ଅନଲାଇନରେ ରାକ୍ଷୀ ପହଞ୍ଚାଉଛନ୍ତି କେନ୍ଦୁଝର ପୁରୁଣା ବଜାରର ମହିଳା ଶିଳ୍ପୀ ସୁଶ୍ରୀ ସୁମନ। ଦୋକାନ ବଜାର ବନ୍ଦ ରହୁଥିବା ବେଳେ ଅଳ୍ପ ଦରରେ କିଭଳି ହାତ ପାଆନ୍ତାରେ ଝିଅମାନଙ୍କୁ ରାକ୍ଷୀ ପହଞ୍ଚାଇ ପାରିବେ, ସେ ନେଇ ଅଣ୍ଟା ଭିଡ଼ିଛନ୍ତି ସୁଶ୍ରୀ। ପରିବାର ସହ ପାଖ ପଡ଼ୋଶୀଙ୍କୁ ନେଇ ଘରେ ଆରମ୍ଭ କରିଛନ୍ତି ରାକ୍ଷୀ ତିଆରି।
ରାକ୍ଷୀ ବନେଇଲା ବେଳକୁ ଆପଣ ଦେଖୁଥିବେ, ସମସ୍ତେ ଆମର ମାସ୍କ ୟୁଜ୍ କରୁଛନ୍ତି ଆଉ ହାତ ବହୁତ ଭଲସେ ଧୁଆ ହେଉଛି। ସବୁ ରାକ୍ଷୀକୁ ସାନିଟାଇଜ୍ କରାଯାଉଛି। ସବୁ ସେଫ୍ଟିରେ ହିଁ ଆମେ ସବୁ ଜାଗାକୁ ପଠାଉଛୁ। ଆମର ବହୁତ ଷ୍ଟେଟ୍କୁ ଯାଇସାରିଲାଣି, ଯେମିତିକି ଆପଣ ମହାରାଷ୍ଟ୍ର ଯାଇସାରିଲାଣି, ବିହାର ଯାଇସାରିଲାଣି, ୟୁପି, ବାଙ୍ଗାଲୋର ଆଉ ଓଡ଼ିଶାରେ ବହୁତ ଜାଗା, ଅନୁଗୁଳ, ଢେଙ୍କାନାଳ ସବୁ ଜାଗା ଯାଇସାରିଲାଣି।
କରୋନା ହେତୁ ତ ଲୋକଙ୍କର ଉତ୍ସାହ ବହୁତ କମିଯାଇଛି। ସବୁ ଜିନିଷର ଉତ୍ସାହ କମିଯାଇଛି। ଏ ବର୍ଷର ରଜ ଯାତ୍ରା ଫାତ୍ରା ସବୁ ଆପଣଙ୍କର ଉତ୍ସାହ କମିଯାଇଛି। ସେଭଳିକି ଯେମିତି ହେଲା ରାକ୍ଷୀ ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମାରେ ତ ଭାଇ ଭଉଣୀମାନଙ୍କର ପ୍ରେମ ସ୍ନେହ ଅଛି, ଯେହେତୁ ସେମାନେ ଯେମିତି ହେଲେ ବି ବାନ୍ଧିବେ। କିନ୍ତୁ ଏ ବର୍ଷ ରାକ୍ଷୀ ବି ଆମର ବାହାରୁ ଯେଉଁ ହିସାବରେ ଆସେ ସେଇ ହିସାବରେ ଆସିପାରୁନି। ଟ୍ରାନ୍ସପୋର୍ଟିଂ ପ୍ରୋବ୍ଲେମ୍ ରହୁଛି, ବସ୍ ପ୍ରୋବ୍ଲେମ୍ ରହୁଛି। ସେଥିମଧ୍ୟରେ ମଧ୍ୟ ବି ଯାହା ଯେତିକି ଅଳ୍ପ ବେଶୀ ଆଣି ହେଉଛି, ସେଇ ହିସାବରେ ଅଣା ହେଇଛି।
କରୋନା ସ୍ଥିତି ସମସ୍ତଙ୍କୁ ଅତିଶୟ କରିଥିବା ବେଳେ ପରିବାର ଭିତରେ ହସ ଖୁସି ଓ ସମସ୍ତେ ସଜାଗ ହୋଇ ବଞ୍ଚିବା ଦରକାର ବୋଲି କେନ୍ଦୁଝର ଜିଲ୍ଲାବାସୀ କାମନା କରିଛନ୍ତି। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, MBC news.